ଇମ୍ଫା ଏବଂ ବିଆଇପିଏଫ୍ ପକ୍ଷରୁ ପ୍ରଫେସର ଘନଶ୍ୟାମ ଦାସ ବୃତ୍ତି 2024-25ର ବିଜେତା ସମ୍ମାନିତ। ବଂଶୀଧର ଇଲା ଫାଉଣ୍ଡେସନ ପକ୍ଷରୁ ପ୍ରତିଷ୍ଠିତ Professor Ghanshyam Das Scholarship for Higher Education ବିଜେତା ଭାବରେ ଛଅ ଜଣ ଉତ୍କୃଷ୍ଟ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏହି ଛାତ୍ରବୃତ୍ତି ଇଞ୍ଜିନିୟରିଂ, ମେଡିସିନ, ଏସ୍ଟିଇଏମ୍ ଏବଂ ଲିବରାଲ ଆର୍ଟ୍ସରେ ବୃତ୍ତିଗତ ଡିଗ୍ରୀ ହାସଲ କରୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ 4 ବର୍ଷର ଡିଗ୍ରୀ ପାଇଁ 90% ଶିକ୍ଷାଗତ ଫିସ୍ ଏବଂ ଯୋଗ୍ୟ ଖର୍ଚ୍ଚକୁ ବହନ କରାଯାଇଛି, ଯାହା ପ୍ରତ୍ୟେକ ବୃତ୍ତିଧାରୀଙ୍କ ପାଇଁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଇଛି। 2024-25 ଶିକ୍ଷାବର୍ଷ ପାଇଁ ଛଅ ଜଣ ଉତ୍କୃଷ୍ଟ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ତଥା ବଂଶୀଧର ଏବଂ ଇଲା ଫାଉଣ୍ଡେସନର ଟ୍ରଷ୍ଟି ଶୁଭ୍ରକାନ୍ତ ପଣ୍ଡା କହିଛନ୍ତି, ଶିକ୍ଷା ସାମାଜିକ ପରିବର୍ତ୍ତନ ଏବଂ ଆର୍ଥିକ ପ୍ରଗତି ପାଇଁ ଏକ ଶକ୍ତିଶାଳୀ ଉତ୍ପ୍ରେରକ। ପ୍ରଫେସର ଘନଶ୍ୟାମ ଦାସ ସ୍କଲାରସିପ୍ ମାଧ୍ୟମରେ ଭବିଷ୍ୟତର ନେତୃତ୍ୱମାନଙ୍କ ଉପରେ ବିନିଯୋଗ କରୁ, ଯେଉଁମାନେ ଆମ ସମାଜରେ ନବସୃଜନ ଏବଂ ପରିବର୍ତ୍ତନ ଆଣିବେ।
ବର୍ଷର ଯେଉଁ ଛଅଟି ରେସିପିଏଣ୍ଟ, ତାଙ୍କ ଛଡ଼ା ପୂର୍ବରୁ ବି ଯେଉଁମାନେ ପାଇଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି, କାହିଁକିନା ତାଙ୍କର ଏଇ ମହତ୍ତ୍ୱପୂର୍ଣ୍ଣ ଜର୍ଣ୍ଣିର ଗୋଟେ ହିସ୍ସା ହେବା ପାଇଁକି ଆମକୁ ମୌକା ମିଳିଛି। ସୋ ଏଇଟା ମାନେ we are not doing them a favour. ଏଇଟା ଆମ ପାଇଁକି ଗୋଟେ ବହୁତ ଗର୍ବର କଥା କି ଆମେ ଏମିତି ବ୍ରାଇଟ୍ କେପେବଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପରଚ୍ୟୁନିଟି ଦେଇପାରୁଛୁ କି ତାଙ୍କର ଡ୍ରିମ୍ସ, ତାଙ୍କର ଆମ୍ବିସନ୍ସ ପରସ୍ୟୁ କରିବେ। ମୁଁ ଆଶା କରେ କି ଏ ବର୍ଷର ଯେଉଁ ଛଅଟି ରେସିପିଏଣ୍ଟ ଅଛନ୍ତି, ବହୁତ ଭଲ ଭଲ ଇନଷ୍ଟିଟ୍ୟୁଟକୁ, ଆଇଆଇଟିସ୍କୁ, ଏମ୍ସ ଭଳିଆ ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ ପାଇଛନ୍ତି, ତାଙ୍କର ଡିଗ୍ରୀ ଇଞ୍ଜିନିୟରିଂ ହେଉ କି ମେଡ଼ିକାଲ ହେଉ ପରସ୍ୟୁ କରୁଛନ୍ତି। ମୁଁ ଆଶା କରେ କି ବହୁତ ହାର୍ଡ଼ୱାର୍କ ସହିତ ଅନେକ ସକ୍ସେସ୍ ହାସଲ କରନ୍ତୁ।
ତ ମୁଁ ପିଜିଡିସିଏ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ କି ସେମାନେ ପ୍ରତିବର୍ଷ ଏମିତି ଗୋଟେ ପ୍ରୋଗ୍ରାମ୍ ରଖୁଛନ୍ତି, ସ୍କଲାରସିପ୍ ଦେଉଛନ୍ତି। ଯେଉଁମାନେ ବି ମାନେ ଯେଉଁମାନେ ସ୍କଲାର ପିଲା, ମାନେ ଗରିବ ଘର ପିଲା, ସେମାନଙ୍କୁ ସ୍କଲାରସିପ୍ ଦେଉଛନ୍ତି, ଉତ୍ସାହିତ କରୁଛନ୍ତି ଆଗକୁ ବଢ଼ିବାକୁ। ତ ମୁଁ ବହୁତ ବହୁତ ମାନେ ନିଜକୁ ଗର୍ବ ଅନୁଭବ କରୁଛି କି ମୁଁ ବହୁତ ମାନେ ଚେଷ୍ଟା କରିକି ଏ ଜାଗାରେ ଆସି ପହଞ୍ଚିଛି ଏବଂ ଆଗକୁ ଆହୁରି ମଧ୍ୟ ଚେଷ୍ଟା କରିବି, ଗୋଟେ ଭଲ ନ୍ୟୁରୋ ସର୍ଜନ ହେଇକି କେମିତି ସୋସାଇଟିକୁ ଭଲ ସେବା ଯୋଗାଇବି, ସେଥିପାଇଁ ମୁଁ ନିଜର ପ୍ରଚେଷ୍ଟା ଜାରି ରଖିବି।